ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ରହିଛି ଭାଇରାଲ୍ ଟପିକ୍ ଓଡ଼ିଆ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ଖାସ୍। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବହୁତ ସମୟରେ ଏମିତି ହୋଇଥାଏ ଯେ ଆପଣ ଯେଉଁ ଅଭିଯୋଗ ନେଇ ଯାଇଥାନ୍ତି, ଆପଣଙ୍କର ଅସୁବିଧା ସମ୍ପର୍କରେ କେହି ଶୁଣିନଥାନ୍ତି। ତ ଏଥିପାଇଁ ରାଜ୍ୟ ସରକାର ଗୋଟେ ନୂଆ ୱେବସାଇଟ୍ ଆରମ୍ଭ କରିଛନ୍ତି, ଯାହାର ନାମ ରହିଛି CMGC Odisha. ତ ତା ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ କଥା ହେବା, କିପରି ଆପଣ ଅଭିଯୋଗ କରିବେ ଏବଂ ରେଜଲ୍ଟ କ'ଣ ରହିବ। ତ ଏହି ଯୋଜନା ଅନୁସାରେ ଆପଣ ନିଜ ମୋବାଇଲରେ ହିଁ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିପାରିବେ। ତ ସିମ୍ପଲି ଆପଣ କ'ଣ କରନ୍ତୁ ନା, ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍ କିମ୍ବା ବ୍ରାଉଜର ଓପନ୍ କରିନିଅନ୍ତୁ। ତ ଓପନ୍ କରିଲା ପରେ ଆପଣ ସର୍ଚ୍ଚ କରନ୍ତୁ କ'ଣ ନା, ଆପଣଙ୍କର ଯେଉଁ ରହିଛି CMGC Odisha, ତ ତାକୁ ନିଶ୍ଚିତ ଭାବରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ମୁଁ ସର୍ଚ୍ଚ କଲି। ତ ସର୍ଚ୍ଚ କଲା ପରେ ଏଠି ଆପଣଙ୍କର ଆସିଯିବ ଇ ଅଭିଯୋଗ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଦେଖିପାରୁଥିବେ ବର୍ତ୍ତମାନ, ଏବଂ ୱେବସାଇଟ୍ରେ ରହିଛି cmgcodisha.gov.in। ତ ସିମ୍ପଲି ଦର୍ଶକ ବନ୍ଧୁ, ତାରି ଉପରେ ବର୍ତ୍ତମାନ କ୍ଲିକ୍ କରିଦିଅନ୍ତୁ ଯେଉଁ ଇ ଅଭିଯୋଗ ରହିଛି। ତ ଆମେ କ୍ଲିକ୍ କରିଦେଇଛନ୍ତି। ତ ଦେଖନ୍ତୁ ତାପରେ କ'ଣ ରହିଛି ପ୍ରୋସିଡ଼। ତ ନିହାତି ଭାବରେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ସାମ୍ନାରେ ପେଜ୍ ଓପନ୍ ହେଇଯିବ, Odisha State Grievance Redress Portal, ତ Government of Odisha for citizen। ତ ଦର୍ଶକ, ସିଟିଜେନଙ୍କ ପାଇଁ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସିଯିବ। ତ ଆପଣ ସେଠି କ'ଣ କରିବେ ନା, ସିମ୍ପଲି କ'ଣ କରନ୍ତୁ, ଆପଣଙ୍କୁ ତଳେ ବହୁତ ପୋର୍ଟାଲ୍ ଦିଶିବ। ତାପରେ ଆପଣଙ୍କର ଏଠି ଯଦି ଆପଣ ଲଗ୍ଇନ୍ ପାସୱାର୍ଡ଼ ଦେଇ ଲଗ୍ଇନ୍ ହେଇଯିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ତ କିପରି ଲଗ୍ଇନ୍ ହେବେ ସେ ବିଷୟରେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ସିମ୍ପଲି ଏଠି ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠି ନା, ଲଜ୍ ଗ୍ରିଭେନ୍ସ, ଯେଉଁ ଫର୍ ସିଟିଜେନ୍ ବାର୍ ରହିଛି, ସେଠି ଆପଣଙ୍କୁ ଯିବାକୁ ପଡ଼ିବ ଲଜ୍ ଗ୍ରିଭେନ୍ସ। ତ ଲଜ୍ ଗ୍ରିଭେନ୍ସ ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅଭିଯୋଗର ଗୋଟିଏ ଫର୍ମ ଆସିଯିବ। ତ ଦେଖିପାରୁଥିବେ, ଅଭିଯୋଗର ଫର୍ମ ପୂର୍ବରୁ ଆସିସାରିଛି। ତ ଏଠି ଆପଣଙ୍କୁ କୁହାଯାଉଛି, ପୂର୍ବ ସଂଯୁକ୍ତ ଯୁକ୍ତ ହୋଇଥିବା ଚିହ୍ନ ବାଧ୍ୟତାମୂଳକ। ତ ଯେଉଁଠି ଆପଣଙ୍କର ଆଗରେ ରେଡ଼୍ ଷ୍ଟାର୍ ଅଛି, ତ ସେଗୁଡ଼ା ପୂରଣ କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ। ତ ଆପଣ ଯଦି ଅଭିଯୋଗ କରିବାକୁ ଚାହୁଁଛନ୍ତି, ଏହି ଫର୍ମଟିକୁ ନିଶ୍ଚିତ ଭାବରେ ପୂରଣ କରନ୍ତୁ। ତ ପ୍ରଥମେ ରହିଛି, ଆପଣ ଅଭିଯୋଗ ସମ୍ବନ୍ଧୀୟ ବିଭାଗ ଚୟନ କରନ୍ତୁ। ଆପଣ କେଉଁଥିରେ କେଉଁ ସମ୍ବନ୍ଧୀୟ ବିଭାଗ ଯେଉଁ ଆପଣ ଅଭିଯୋଗ କରିବାକୁ ଚାହୁଁଛନ୍ତି, ସେଟା କେଉଁ ବିଭାଗ, ଅର୍ଥାତ୍ କାହାକୁ ଆପଣ ଅଭିଯୋଗ ଜଣାଇବେ। ତ ଏଠି ରହିଛନ୍ତି ଚିଫ୍ ସେକ୍ରେଟାରୀ, DG, IG ରହିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ରହିଛି, ଡିଷ୍ଟ୍ରିକ୍ଟ କଲେକ୍ଟର ରହିଛି। ତା ସହିତ ଆପଣଙ୍କର ଏଠି ଚିଫ୍ ସେକ୍ରେଟାରୀ ରହିଛନ୍ତି, ହନରେବଲ୍ ଗଭର୍ଣ୍ଣର ମଧ୍ୟ ଅଛନ୍ତି, Office of the Honourable Chief Minister ଅଛନ୍ତି, ଚିଫ୍ ମିନିଷ୍ଟର ମଧ୍ୟ ଅଛନ୍ତି। ଆପଣ ତାଙ୍କୁ ମଧ୍ୟ ଏଠି ଜଣାଇ ପାରିବେ ଆପଣଙ୍କର ଯେଉଁ ଅଭିଯୋଗ ରହିଛି। ତ ତାକୁ ଯଦି କେହି ବି ଶୁଣୁନାହାନ୍ତି, ଆପଣ ଏ ପୋର୍ଟାଲ ଜରିଆରେ ହିଁ ଆପଣ ଜଣାଇ ପାରିବେ। ତାପରେ ଆପଣଙ୍କର ଆସୁଛି କ'ଣ ନା, ନାମ ଆସୁଛି। ତ ସିମ୍ପଲି ଆପଣ ଆପଣଙ୍କ ନାଁ ଏଠି ଲେଖିଦେବେ। ତାପରେ ଏଠି ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ସମାନ ବିଷୟରେ ଆପଣ ଅଭିଯୋଗ ପୂର୍ବରୁ କରିଛନ୍ତି କି? ତ ଯଦି କରିଛନ୍ତି, ତ ଏଠି ରେଫରେନ୍ସ ନମ୍ବର ଦେବେ, ସେ ଯେଉଁ କେସ୍ର ରେଫରେନ୍ସ ନମ୍ବର କିମ୍ବା ଡେଟ୍ ଅଫ୍ ରେଫରେନ୍ସ, ଯେଉଁ ରେଫରେନ୍ସର ଡେଟ୍ କେତେ ଥିଲା, ତ ତାକୁ ଏଠି ଭରିଦେବେ। ତ ଏଇଟା ଅପସନାଲ୍, ଆପଣ ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି। ତାପରେ ଅଛି ଆପଣଙ୍କର ନାମ। ତ ନାମ ଏଠି ଗୋଟେ ଆପଣଙ୍କ ନାମ ଯାହା ରହିଥିବ ତ ଦେଇଦେବେ ଯଦି ଆପଣ ଅଭିଯୋଗ କରୁଛନ୍ତି। ତ ତାପରେ ଆପଣଙ୍କର ରହିଛି ଲିଙ୍ଗ, ମେଲ୍, ଫିମେଲ୍, ଅଦର, ତାପରେ ଅଛି ଟ୍ରାନ୍ସଜେଣ୍ଡର। ତାପରେ କେଉଁ ଶ୍ରେଣୀର ଅଭିଯୋଗକାରୀ? ତ ଆପଣ କେଉଁ ଶ୍ରେଣୀର ଅଭିଯୋଗକାରୀ? ଆପଣ ଜେନେରାଲ ନା ଡିଫେନ୍ସରେ ଆପଣ କୌଣସି ସେନାବାହିନୀ ଥିଲେ, ନା NRI, ନା ସିନିୟର ସିଟିଜେନ୍, ବୟସ୍କ ବ୍ୟକ୍ତି? ତ ଆପଣ ଯେଉଁ କାଟାଗୋରୀରେ ଯାଉଛନ୍ତି, ତ ତାକୁ ନିଶ୍ଚିତ ଦେଇଦିଅନ୍ତୁ। ସିମ୍ପଲି ଆପଣଙ୍କୁ ମୁଁ କହିବି ଜେନେରାଲ ଦିଅନ୍ତୁ, ଆଉ ଯଦି ବୟସ୍କ ବ୍ୟକ୍ତି ତ ସିନିୟର ସିଟିଜେନ୍ ଦିଅନ୍ତୁ, ବହୁତ ଭଲ ରହିବ। ତାପର ଆମର ଯେଉଁ ରହିଛି ଯୋଗାଯୋଗର ଠିକଣା। ତ ଯୋଗାଯୋଗର ଠିକଣା ଆପଣଙ୍କୁ ପ୍ରଥମେ କ'ଣ ଦେବେ ନା, ବାସସ୍ଥାନ ଦେବେ। ତାପରେ ଆପଣଙ୍କର ଯେଉଁ ଡାକ ଠିକଣା ଦେବେ, ବ୍ଲକ ରହିଛି ଦେବେ, ପିନ୍ ଦେବେ, ତାପରେ ରାଜ୍ୟ, ଆପଣଙ୍କର ରାଜ୍ୟ କେଉଁ ରାଜ୍ୟର ତାହା ଦେବେ, ତାପରେ ଆପଣଙ୍କର ଦେଶ। ତ ସିମ୍ପଲି ଏଗୁଡ଼ାର ରହିଛି ରେଡ଼୍ ଷ୍ଟାର୍, ତ ସେଠି ଏଗୁଡ଼ା ବାଧ୍ୟତାମୂଳକ, ଆପଣ କମ୍ପଲସରି ଦେବାକୁ ହିଁ ପଡ଼ିବ। ତ ଦେଇଦେବା ଆମର ଜିଲ୍ଲା ଯାଜପୁର। ତ ଜିଲ୍ଲା ଆମେ ଯାଜପୁର ଦେଇଦେଇଛନ୍ତି। ତାପରେ ଫୋନ୍ ନମ୍ବର। ଫୋନ୍ ନମ୍ବର ଆପଣଙ୍କର ରହିଛି ଅପସନାଲ୍ ରହିଛି, ଆପଣ ଚାହିଁଲେ ଦେଇପାରନ୍ତି କିମ୍ବା ନ ଚାହିଁଲେ ମଧ୍ୟ ଦେବେନି, ସେଥିରେ କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର, ସେ ବି ଅପସନାଲ୍ ରହିଛି। ଇମେଲ୍ ID ତାପରେ ରହିଛି ଆପଣଙ୍କର ଇମେଲ୍ ID ମଧ୍ୟ ସେଥିରେ କିଛି ଅପସନାଲ୍। ତାପରେ ଆପଣଙ୍କର କ'ଣ ରହିଛି ଆସନ୍ତୁ ଦେଖିବା। ପରିଚୟ ପତ୍ରର ନମ୍ବର, ବିଶଦ ବିବରଣୀ। ଆପଣଙ୍କ ଯେଉଁ ପରିଚୟ ପତ୍ର, ଆଧାର ହେଉ କିମ୍ବା ଭୋଟର କାର୍ଡ଼ ହେଉ, ତାକୁ ମଧ୍ୟ ଆପଣ ଦେବେ। ତ ତାପରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଆପଣଙ୍କର ଯେଉଁ ଅଭିଯୋଗର ତା'ର ଗୋଟେ ବିଶଦ ବିବରଣୀ ଦେବେ ସଂକ୍ଷିପ୍ତରେ 4000 ୱାର୍ଡ଼ ଭିତରେ। ତାପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣ ଆଶା କରୁଛନ୍ତି, ତ ତାକୁ ମଧ୍ୟ ଜଣାଇବେ, କ'ଣ ଦଣ୍ଡବିଧାନ ତାଙ୍କୁ ଦିଆଯିବ। ତାପରେ ଆପଣଙ୍କର ଡକୁମେଣ୍ଟ, ତ ଡକୁମେଣ୍ଟ ଆପଣ ଦେବେ। ଆପଣ ଯଦି ପୋଲିସ କେସ୍ କରିଛନ୍ତି, ତ ଏଫଆଇଆର୍ର ଗୋଟେ ଜେରକ୍ସ କପିକି ଏଠି ସ୍କାନ୍ କରି ଆପଣ ଦେବେ, ତ ପିଡିଏଫ୍ରେ ଦେବେ ଏବଂ ଯାହାର ସାଇଜ୍ ହେଇଥିବ 2 MB, 2 MBରୁ ଅଧିକ ହେବ ନାହିଁ। ତାପରେ ଏଠି ଆପଣଙ୍କର ମିଳିଯାଉଛି ଗୋଟେ କ୍ୟାପଚା କୋଡ଼୍। ତ ଏଇ କ୍ୟାପଚା କୋଡ଼୍କୁ ଆପଣ ଏଠି ସବମିଟ୍ କରିବେ। ତ କ୍ୟାପଚା କୋଡ଼୍ ଏଠି ଭରିଦେଇ ଆପଣ ତଳେ ଆପଣଙ୍କୁ ଅପସନ୍ ମିଳିଯିବ କ'ଣ ନା ସବମିଟ୍। ତ ସବମିଟ୍ ଉପରେ ସିମ୍ପଲି ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଏଇ ଅଭିଯୋଗ ଯାହା ପାଖକୁ ଆପଣ ପ୍ରଥମରୁ ଚୁଜ୍ କରିଦେବେ, ତ ତାଙ୍କ ପାଖକୁ ଅନଲାଇନ୍ରେ ପଳେଇବ। ତ ଆପଣ ଏଠି କୌଣସି ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ନିଜ ମୋବାଇଲରେ ଚାହିଁଲେ ବି ଆପଣ ଏଇ ଯେଉଁ ଅଭିଯୋଗ ଦେଇପାରିବେ। ତ ଚାଲନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ପୂର୍ବ କରି କହିଦେଉଛି ଯେ ଯୋଗାଯୋଗ ଆପଣ ଦେବେ, ବାସସ୍ଥାନ ଆପଣଙ୍କର ଆଟ୍, ତାପରେ ଡାକ ଦେବେ, ତାପରେ ବ୍ଲକ, ଯେଉଁ ଆପଣଙ୍କ ବ୍ଲକ କ'ଣ ତାହା ଦେଇଦେବେ। ତ ଏଠି ଆପଣ ଏଇ ଯେଉଁ ଅଭିଯୋଗ ପାଇଁ ଏକ ପାସୱାର୍ଡ଼ ମଧ୍ୟ କରିପାରିବେ। ତ ପାସୱାର୍ଡ଼ ଦେଖିପାରିବେ, 6ଟି କ୍ୟାରେକ୍ଟର ଭିତରେ ପାସୱାର୍ଡ଼ ରହିବ, ଯେଉଁଥିରେ ଲୋୟର କେସ୍ ରହିବ, ଅପର କେସ୍ ରହିବ ଏବଂ ନମ୍ବର ମଧ୍ୟ ରହିବ। ତ ବଡ଼ ଅକ୍ଷର, ସାନ ଅକ୍ଷର ଆଉ ନମ୍ବର ଗୋଟେ ରହିବ। ତ ସେଠି ପାସୱାର୍ଡ଼ ଦେଲା ପରେ ପାସୱାର୍ଡ଼ କ୍ଲୁ ମଧ୍ୟ ଗୋଟେ ଦେବେ। ତାପରେ ଆପଣଙ୍କର ଏଠି ଦୟାକରି ଏଠାରେ ଆପଣଙ୍କର ଅଭିଯୋଗ ସଂକ୍ରାନ୍ତୀୟ ସଂକ୍ଷିପ୍ତ, ତ ଏଠି ଆପଣଙ୍କ ଯେଉଁ ଅଭିଯୋଗର ସଂକ୍ଷିପ୍ତ ବିବରଣୀ, ଆପଣଙ୍କ ସହିତ କ'ଣ ଘଟିଛି, ତ 4000 ୱାର୍ଡ଼ ଭିତରେ ଏଠି ଆପଣ ଗୋଟିଏ ଲେଖିପାରିବେ। ଅନଲାଇନରେ ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ଲେଖିପାରିବେ। ତ ଏତିକି ହିଁ ଥିଲା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଏବଂ ଆମେ ଆପଣଙ୍କୁ ଜଣାଇଲୁ ଯେ ଆପଣ କିପରି ଅଭିଯୋଗ କରିବେ ଅନଲାଇନରେ, ତ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁଳ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନମସ୍କାର।